ଅପେକ୍ଷାର ଅନ୍ତ ଘଟି ସାରିଲାଣି। ଆମର ସକାଳ 11ଟା ପାଖରୁ ବୋଧେ ଶୋ ଆରମ୍ଭ ହେଇଗଲାଣି। ଓଡ଼ିଶାରେ 45ଟା ହଲ୍ରେ ରିଲିଜ୍ ହେଇଛି। କଟକ ବୃନ୍ଦାବନରେ ଆମର ଥିଲା ମେଟିନ୍ ଶୋ ପ୍ରିମିୟର, ଏବେ ଇଭିନିଂ ଶୋ ଏଇଠି ଭୁବନେଶ୍ୱର ଶ୍ରୀୟାରେ ହେଉଛି ଏବଂ ସମସ୍ତ ଦର୍ଶକ ହୃଦୟକୁ ଛୁଇଁଛି ସିନେମା। ସମସ୍ତେ କହିଛନ୍ତି ବହୁତ ଦିନ ପରେ ଆମେ ଗୋଟେ ଭଲ ଓଡ଼ିଆ ସିନେମା ଦେଖିଲୁ। ଏଇଟା ବହୁତ ଭଲ ଭଲ ଗୁରୁଜନ ଲୋକ ଯାକ ଆସିଥିଲେ, ନିର୍ଦ୍ଦେଶକ ବସନ୍ତ ସାହୁ, ଚଣ୍ଡୀ ପରିଜା, ଦିଲ୍ଲୀପ ପଣ୍ଡା ଆଉ ରଣଜିତ ମହାନ୍ତି। ସେ ଯେଉଁଠି ବି ଗୁରୁଜନ ଲୋକ ଯାକ ଆସିଥିଲେ, ସମସ୍ତେ ନିଜ ତରଫରୁ ଚମତ୍କାର ଭାବରେ ଗ୍ରହଣ କରିଛନ୍ତି ସିନେମା ଏବଂ ଯେତିକି ଦର୍ଶକ ଥିଲେ ସମସ୍ତେ କହିଛନ୍ତି ଯେ ଶେଷ ସମୟରେ ଆମେ ହଲ୍ରେ କାନ୍ଦିଛୁ। ତ ଗୋଟେ ବହୁତ ଭଲ ସିନେମା, ନୂଆ ଧରଣର ସିନେମା। ଏ ସମୟର ଯୁବପିଢ଼ି କିମ୍ବା ସିନେମା ଦେଖିବାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ପାରିବାରିକ ସିନେମାଟିଏ ମା ଦେଖିପାରିବ, ବାପା ଦେଖିପାରିବ, ପୁଅ ଝିଅ ଦେଖିପାରିବେ, ପ୍ରେମିକ ପ୍ରେମିକା ଦେଖିପାରିବେ। ଗୋଟେ ଚମତ୍କାର ସିନେମା, ନିଶ୍ଚିତ ଦେଖନ୍ତୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଯେଉଁଠି ବି ପଡ଼ିଛି। ଡଷ୍ଟବିନ୍ ସବୁବେଳେ ଲୋକଙ୍କ ଭିତରେ ସ୍ୱଚ୍ଛତାର ବାର୍ତ୍ତା ଦିଏ, କିନ୍ତୁ ଏଇ ଫିଲ୍ମରେ ଡଷ୍ଟବିନ୍ ସ୍ୱଚ୍ଛତା ସହିତ ଆଉ ଗୋଟେ କଥା ଶିଖେଇଛି ଯେ ଡଷ୍ଟବିନ୍ ଗୋଟେ ସତର୍କତାର ଜିନିଷ। ସାଇବର କ୍ରାଇମ୍ ଯେମିତିକା ଆଉ ଆଜିକା ଦିନରେ ଗୋଟେ ବହୁତ ଭୟଙ୍କର ଜିନିଷ, ସେମିତିକା କଥା ବି ଡଷ୍ଟବିନ୍ରୁ ଆପଣଙ୍କ ଘରର ଡାଟା ବାହାରକୁ ବହୁତ ସମୟରେ ଯାଏ, ଯେଉଁଥିରେ ଆପଣଙ୍କ ଘରର ବହୁତ ଡିଟେଲ୍ସ ମିଳିଯାଇପାରିବ। ତ ସେଇଭଳିଆ ଗୋଟେ ଛୋଟ କଥା, ଡଷ୍ଟବିନ୍ ଆମ ଘରର ସବୁଠାରୁ ଅଦରକାରୀ ଜିନିଷ ବୋଲି ଆମେ ଭାବୁ, କିନ୍ତୁ ସେଇ ଗୋଟେ କଥା 3 ଘଣ୍ଟାର ସିନେମା କରିଦେଇଛି ଏବଂ ଏଇଭଳିଆ 300ଟା ସିନେମା ଗୋଟେ ଡଷ୍ଟବିନ୍ ତିଆରି କରିପାରିବ। ତ ସେଇଭଳିଆ ଗୋଟେ ନୂଆ ଟ୍ରେଣ୍ଡର ଗପ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ନିର୍ଦ୍ଦେଶକ ହିସାବରେ ବିଶ୍ୱାସ କରୁଛି ଏବଂ ଉଦାହରଣ ଅଲରେଡ଼ି ମିଳିବା ଆରମ୍ଭ ହେଲାଣି। ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚିତ ରୂପେ ସିନେମାଟିକି ଦେଖିକି ତାର ରିଭ୍ୟୁ ଦିଅନ୍ତୁ। ଆପଣଙ୍କର ରିଭ୍ୟୁ ମୁଣ୍ଡ ପାତିକି ମୁଁ ସହିବି। ଭଲ ଥିଲେ ହୃଦୟ ଖୋଲିକି ଭଲ କୁହନ୍ତୁ, ଖରାପ ଥିଲେ ହୃଦୟ ଖୋଲିକି ସମାଲୋଚନା କରନ୍ତୁ, ମୁଁ ଆରାମରେ ଗ୍ରହଣ କରିବି, କିନ୍ତୁ ଭଲ ସିନେମାଟିକୁ ମିସ୍ କରନ୍ତୁନି। ଜବରଦସ୍ତ ସିନେମା ମୁଁ ଆପଣଙ୍କୁ କହୁଛି, ଗୋଟେ କଳାକାର ମୁଁ ମୋ ପ୍ରତିଭାର ରାଣ ପକେଇ କହୁଛି ଯେ ଗୋଟେ ଭଲ ସିନେମା ଆପଣ ଦେଖିବା ଉଚିତ।
ଭାଇ, ଟାଇଟଲ ରହିଛି ଡଷ୍ଟବିନ୍, ତ ଏମିତି କିଛି ଥ୍ରିଲର କି
ଫିଲ୍ମର ଗପଟିରେ ହିରୋ ସିନା ମୋ ନାଁ କୁହାହେଉଛି, କିନ୍ତୁ ଫିଲ୍ମର ଗପର ହିରୋ ହେଉଛି କାହାଣୀ ଏବଂ ଡଷ୍ଟବିନ୍ଟି ସିନେମାର ପ୍ରମୁଖ ଜାଗା ଗ୍ରହଣ କରିଛି, ତେଣୁ ଫିଲ୍ମର ନାଁ ଡଷ୍ଟବିନ୍ ଦିଆହେଇଛି।
ତ ଭାଇ, ଏଥିରେ ଆପଣ ଡାଇରେକ୍ସନ ମଧ୍ୟ ଦେଇଛନ୍ତି, ଡାଇରେକ୍ସନ ସାଙ୍ଗରେ
ଡାଇରେକ୍ସନ ଦେଇଛି, ମ୍ୟୁଜିକ୍ ବି ଦେଇଛି, ସ୍କ୍ରିନ୍ ପ୍ଲେ କରିଛି, ଷ୍ଟୋରି କରିଛି ମୁଁ ଏବଂ ମୁଖ୍ୟ ନାୟକରେ ବି ଅଛି। Because ଏଇଟା ମୋର ଗୋଟେ ସ୍ୱପ୍ନର ଗପ। ମୁଁ ଦୀର୍ଘ ଦିନ ବୋଧେ 2.5 ବର୍ଷ 3 ବର୍ଷ ହେଲାଣି ଗପଟିକୁ ଡିଜାଇନ୍ କଲା ପରେ ଏବେ ସିନେମାର ରୂପ ଦେଇଛି। ତେଣୁ ବହୁତ ନିଖୁଣ ଭାବରେ ସିନେମାଟି ହେଇଛି, ପ୍ରାୟ ବହୁତ ରିଏଲିଷ୍ଟିକ୍ ସିନେମା ଏଇଟା। ଏଥିରେ ଫାଇଟ୍ ନାହିଁ ଆଉ ବେଶୀ କମର୍ସିଆଲ ଗୀତ ନାହିଁ, ଗୋଟେ ଗୀତ କମର୍ସିଆଲ, ନହେଲେ ସବୁଗୁଡ଼ା ସିନେମା ରିଲେଟେଡ଼୍ କାହାଣୀ ଏବଂ କାହାଣୀ ଗୀତ।
ନାଇଁ, ସେମିତି ବିଲକୁଲ ବି ନୁହଁ। ଆପଣମାନେ ଦେଖିବେ ଯଦି ଭାଇ ଏତେ ବଢ଼ିଆ କରିଛନ୍ତି, ସମସ୍ତେ ମୋଠୁ ଅଧିକ ଆପ୍ରିସିଏଟ୍ ତାଙ୍କୁ କରୁଛନ୍ତି। ସେ ନିଜର ଭଲ ନୁହେଁ, ଆପଣ ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି।
ଆକ୍ଚୁଆଲି ମୁଁ
ମୋତେ ତ ବହୁତ ଭଲ ଲାଗିଛି, ଦର୍ଶକମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ।
ମ୍ୟାଡ଼ାମ, ପ୍ରଥମ ଥର ପାଇଁ ପପୁ ବାବୁଙ୍କ ସାଙ୍ଗରେ ଅନସ୍କ୍ରିନ୍ ରୋମାନ୍ସ କେମିତି ଲାଗିଲା?
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ପପୁ ଭାଇଙ୍କ ସହ କାମ କରିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ।
ଆଉ ଯେଉଁ କହିଲେ ଅନସ୍କ୍ରିନ୍ ରୋମାନ୍ସ, ତା ସାଙ୍ଗରେ ମୋର ସେ ଫିଲ୍ମ ଯାକ ଲାଷ୍ଟ ଫିଲ୍ମ ସରିଯାଇଛି, ହିରୋଇନ୍ ମୋତେ ଦେଖି ନାହିଁ, ତେଣୁ କ'ଣ ସ୍କ୍ରିନ୍ ରୋମାନ୍ସ ହେଇଥିବ ଥରେ ଭାବନ୍ତୁ।
ଆପଣ ଚିନ୍ତା କରନ୍ତୁ। ତଥାପି ଆମ ଭିତରେ ଲଭ୍ଟା ଏତେ ଡିପ୍ ଅଛି ଯେ ଆପଣ ସେଟା ଯେତେବେଳେ ଦେଖିବେ ମୁଁ ବି ସେଇ ଲଭ୍ଟା ଆପଣ ବି ଫିଲ୍ କରିପାରିବେ ଯେ ଆମେ ପରସ୍ପରକୁ କେତେ ଭଲ ପାଉ, ବିନା ଦେଖିକି ବିନା ଜାଣିକି ବି କେତେ ମାତ୍ରାରେ ଭଲ ପାଉ, ସେଇଟା ଆପଣ ନିଶ୍ଚିତ ରୂପରେ ସିନେମାରେ ଦେଖିପାରିବେ। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ହସୁଛି, କେତେ ଏକ୍ସାଇଟେଡ୍ ଅଛି ଆଉ କେତେ ଖୁସି ଅଛି, ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ନିଶ୍ଚିତ ରୂପରେ ମୁଁ ବହୁତ ଫିଡ଼ବ୍ୟାକ୍ ତ ବହୁତ ସୁନ୍ଦର ରହିଛି, ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି ସମସ୍ତେ। ଏବେ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲେଣି ସେମାନଙ୍କର ବହୁତ ହି ପଜିଟିଭ୍ ଫିଡ଼ବ୍ୟାକ୍ ଆମକୁ ଆସିଛି। ତ ଆଶା କରୁଛୁ ଆଗକୁ ମଧ୍ୟ ସମସ୍ତେ ଦେଖନ୍ତୁ ଆଉ ଭଲସେ ରିଭ୍ୟୁ ଦଉନ୍ତି ଆମକୁ।
ସବୁବେଳେ ଗୋଟେ ସିନେମା ରିଲିଜ୍ ହେବ ଏବଂ
ଆଜି ମୁଁ ବେଷ୍ଟ ଅଫ୍ ଲକ୍ କହିବି ସପୁରା ଆଜିର ରେବତୀକୁ, ପାଦେ ଆକାଶକୁ ବି, ଆଉ ସମସ୍ତଙ୍କୁ କହି ରଖିବି କି ସମସ୍ତେ ଯାଆନ୍ତୁ, ଖାଲି ଆମ ମୁଭି ନୁହେଁ, ବାକି ଦୁଇଟା ମୁଭି ମଧ୍ୟ ଦେଖନ୍ତୁ, ଓଡ଼ିଆ ମୁଭିକୁ ଆଗକୁ ନିଅନ୍ତୁ, ସପୋର୍ଟ କରନ୍ତୁ। ନାଇଁ ଦେଖନ୍ତୁ, ଗୋଟେ ଟାଇମ୍ରେ ଓଡ଼ିଆ ମୁଭି ପାଇଁ ବି ବହୁତ କ୍ରେଜ୍ ଥିଲା, ବହୁତ ମାତ୍ରାରେ। ଆପଣମାନେ ମଧ୍ୟ ଜାଣିଥିବେ ଓଡ଼ିଆ ମୁଭି ପାଇଁ କେତେ ମାତ୍ରାରେ କେତେ ଲୋକମାନେ ବହୁତ ଦୂର ଦୂର ରାସ୍ତା ଚାଲି ଚାଲି ଯାଇକି ମୁଭି ଦେଖୁଥିଲେ, ଗାଁରେ ଗୋଟେ ଜାଗାରେ ବସିକି ଓଡ଼ିଆ ମୁଭି ଦେଖୁଥିଲେ। ସବୁର ଗୋଟେ ଟାଇମ୍ ଥାଏ, ଟାଇମ୍ ସହ ଜିନିଷ ବହୁତ ଚେଞ୍ଜ ହୁଏ। ମଝିରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କହିପାରିବେ ଆପଣ କିଛି ମାତ୍ରାରେ ଟିକେ ଏପଟ ସେପଟ ହେଇଯାଇଥିଲା, କିନ୍ତୁ ଏବେ ଯେଉଁ ମାତ୍ରାରେ ଭଲ ଭଲ ମୁଭି ଆସିଛି, ଆଗକୁ ବଢ଼ି ଚାଲିଛି, ନିଶ୍ଚିତ ରୂପରେ ଓଡ଼ିଆ ମୁଭି ପୁଣି ଥରେ ପୁରୁଣା ଦିନକୁ ଫେରିଯିବ।